ଆଜି ଆମର ଥିଲା ଫେରିବାର ଦିନ ସୋମଶିଲାରୁ। ଗାଁରେ ତ ଆଉ କାଉ ଦେଖିବାକୁ ମିଳୁନାହାନ୍ତି, ହେଲେ ଏଠି ଏତେ କାଉ ଅଛନ୍ତି ଯେ କାଲି ଲାଡୁଲ ଖାଇବା ପାଇଁ ଗୋଟେ ସିଝା ଅଣ୍ଡା ଆଣିଥିଲୁ, ତାକୁ ଖୁମ୍ପିକି ଦୁଇ ଫାଳ କରିଦେଲେ। ଆଜି ଭାଗବତ ଜନ୍ମକୁ ଚନ୍ଦ୍ରଗ୍ରହଣ ଥିବାରୁ ଆମର ଭେଜ ଖାଇବାର ଥିଲା। ଯେତିକି ସାଧା ଆଇଟମ ହେଇଥିଲା ସବୁ ଖିଆ ଯାଇଥିଲା, କାହିଁକି ନା କାଲିଠୁ ପୁଣି ଚୁଡ଼ା ଗୁଣ୍ଡ ଖିଆ ହବ। ଲାଡୁଲର ମନ ଖୁସି ପାଇଁ ଆଜି ପୁଣି ଥରେ ସୁଇମିଂ ପୁଲକୁ ଯାଇଥିଲୁ ଆଉ ସେଇ ପାଣିରେ ପୁଣି ଥରେ ତାକୁ ଖେଳି ପହଁରେଇ ଦେଇଥିଲୁ। ଦେଖୁନାହାନ୍ତି, ପାଣିରେ ଖେଳିକି ଥକିକି ପିଲାଟା କେମିତି ତା ବାବା କାନ୍ଧରେ ଶୋଇ ପଡିଛି। ଠିକ 11ଟା ବେଳେ ଆମେ ରୁମରୁ ବାହାରି ଗଲୁ, କାହିଁକି ନା ରାୟବାହାଦୁର ବାବୁଙ୍କର ସମୟ ଏପଟ ସେପଟ ହବନି। ଲାଡୁଲ ଥକି ଯାଇଥିବାରୁ ଶୋଇପଡିଥିଲା ଆଉ ଆମକୁ ଏପଟେ 12:30 ପୂର୍ବରୁ ଚନ୍ଦ୍ରଗ୍ରହଣ ପାଇଁ ଖାଇବାର ଥିଲା। ସେଥିପାଇଁ ଲାଡୁଲକୁ ଆଉ ଡିଷ୍ଟର୍ବ ନ କରି ଭେଜ ବିରିୟାନୀ ପାର୍ସଲ ନେଇ ଆସିଲୁ ଆଉ ଗାଡିକୁ ରାସ୍ତା କଡ଼ରେ ରଖି ଖାଇଦେଲୁ।
ତ ଏବେ ଚାଲନ୍ତୁ ଜାଣିବା ଆମେ ଯାଇଥିବା ଟୁର୍ର ଡିଟେଲ୍ସ। ଆମେ ଯାଇଥିଲୁ ସୋମଶିଲା, ଯୋଉଟାକି ହାଇଦ୍ରାବାଦରୁ 200 କିଲୋମିଟର ଦୂର ଆଉ କାରରେ ଗଲେ ଆପଣଙ୍କୁ 4 ଘଣ୍ଟା ସମୟ ଲାଗିବ। ଲୋକେସନ ନେଚର ୱାଇଜ ବହୁତ ଭଲ ଆଉ ମନସୁନ ଟାଇମରେ ଗଲେ ଆହୁରି ବଢିଆ ଲାଗିବ। ଆଜ୍ଞା, ସେଠି ବଢିଆ ଫ୍ରେଶ ରୋହି ମାଛ ମିଳେ। ଯୋଉମାନେ ନନଭେଜ ଖାଆନ୍ତି, ତାଙ୍କୁ ତ ପୁରା ମଜା ଆସିଯିବ। ଆମେ ରହିଥିଲୁ ରିଭର ଫ୍ରଣ୍ଟ ମୃଗୁବନୀରେ, ଯୋଉଟା ଭଲ ଥିଲା, ହେଲେ ୱାଇଫାଇ କି ଟିଭି କିଛି କାମ କରୁନଥିଲା। ଗୋଟିଏ ପ୍ରୋବ୍ଲେମ ଆଜ୍ଞା, ସେଟା ଯେହେତୁ ଗୋଟେ ଗାଁ ଟାଇପର, ବାହାରକୁ ଗଲେ ଆପଣଙ୍କୁ କମ୍ୟୁନିକେସନ ଅସୁବିଧା ହେଇପାରେ, କିନ୍ତୁ ରିସୋର୍ଟ ଭିତରେ କିଛି ବି ଅସୁବିଧା ହବନି। ତ finally rating time, nature wise ଆମେ 10ରୁ 9 ଦଉଛୁ ଆଉ ରହିଥିବା ରିସୋର୍ଟକୁ ଆମେ 10ରୁ 7 ଦଉଛୁ, କାହିଁକିନା ମତେ ଲାଗୁଛି ଆଉ ଟିକେ ଇମ୍ପ୍ରୁଭ ହେଇପାରିଥାନ୍ତା। ଆପଣମାନଙ୍କୁ ଆମର ଏଇ ଟ୍ରିପ୍ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।